ଆମେ ଯାଉଛୁ, ଆମେ ଛୁଆଙ୍କ ପାଇଁ ଯାଉଛୁ ନା ଆଉ କାହା ପାଇଁ ଯାଉଛୁ?
ରାତି ପାହିଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ନିଜ ମାଉସୀ ଘରୁ ରତ୍ନବେଦୀକୁ ଫେରିବେ ମହାପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ମିଳୁଛି ପୁରୀକୁ। କିନ୍ତୁ ରାଜଧାନୀର କିଛି ଯୁବକ ବାହାରିଛନ୍ତି ପୁରୀ ଅଭିମୁଖେ, ଚାଲି ଚାଲି ଯାଉଛନ୍ତି। କାହିଁକି ଯାଉଛନ୍ତି, ଉଦ୍ଦେଶ୍ୟ କ'ଣ? ପ୍ରଥମେ ଚିତ୍ର ଦେଖିଲେ ଆପଣ ଜାଣିପାରିବେ। କ୍ୟାମେରା ପର୍ସନ ପପୁ ଅଛନ୍ତି, ସେ ଆପଣଙ୍କୁ ଚିତ୍ର ଦେଖାଇବେ। ବ୍ୟକ୍ତିଙ୍କ ଦେହରେ ଗୋଟିଏ ଗୋଟିଏ ଟି ସାର୍ଟ ରହିଛି ଏବଂ ଟି ସାର୍ଟରେ କିଛି ଫଟୋ ଚିତ୍ର ଲଗାଯାଇଛି ଏବଂ ଲେଖାଯାଇଛି ଜଷ୍ଟିସ୍ ଫର୍ ଆୟାନ। କାହିଁକି ଜଷ୍ଟିସ୍ ଫର୍ ଆୟାନ ଲେଖିବାର ଉଦ୍ଦେଶ୍ୟ କ'ଣ ରହିଛି? ଯଦି ଆପଣ ଅନ୍ୟ କିଛି ଫଟୋଜ ମଧ୍ୟ ଦେଖିବେ, ଯେଉଁଠି ଲେଖାଯାଇଛି ଜଷ୍ଟିସ୍ ଫର୍ ଲେଖାଯାଇଛି ଏବଂ ନିଜର ନିଜାନ ଲେଖାଯାଇଛି ଏବଂ ନିଜର ଫଟୋ ସହିତ ନିଜର କୁନି ପିଲାଙ୍କର ଫଟୋ ମଧ୍ୟ ସେଥିରେ ରହିଛି। ପ୍ରକୃତରେ କାହିଁକି ଏଭଳି ସେମାନେ ଲେଖିଛନ୍ତି, ସେ ନେଇକି କଥା ହେବା ଭାଇଙ୍କ ସହିତ। ଭାଇ, ଆପଣ ଜାଣିଥିବେ ରାତି ପାଇଲେ ବାହୁଡ଼ା ଯାତ୍ରା ଆସୁଛି, ଜଗନ୍ନାଥ ମହାପ୍ରଭୁ ରତ୍ନ ଭଣ୍ଡାରକୁ ତାଙ୍କର ଗୃହକୁ ଫେରିବେ, କିନ୍ତୁ ଏଇ ଉଦ୍ଦେଶ୍ୟ କ'ଣ? ଏଇ ଜଷ୍ଟିସ୍ ଫର୍ ଆୟାନ ଲେଖିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଯେମିତି ଆପଣ ଏଠି ମୁଁ ଦୁଇଟା କଥା କହିବି। ଗୋଟେ, ଯେମିତି ଆପଣ କହିଲେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ମହାପ୍ରଭୁ ନିଜ ମାଉସୀ ଘରୁ ନିଜ ଘରକୁ ଫେରୁଛନ୍ତି। ଆମେ ଆଜି କହୁଛୁ ସେଇଥିରେ ଗୋଟେ ଲିଙ୍କ କରିକି ଯେ ଆମ ପିଲା ମହାପ୍ରଭୁ ତ ଫେରିଲେ, ଆମ ପିଲା ବାହୁଡ଼ିକି ଆସିଲାନି। ଆଉ ଏଇ ଯେଉଁ ଜଷ୍ଟିସ୍ ଫର୍ ଆର୍ଯ୍ୟ ମୁଁ ଲେଖିଛି, ସେ ଆୟାନ ଲେଖିଛନ୍ତି, ତାର ତାତ୍ପର୍ଯ୍ୟ ଏଇଟା ଯେ ଆମ ପିଲାଗୁଡ଼ା ଆମ ପାଖରେ ରହୁନାହାନ୍ତି ଆଉ ଆମଠୁ ଛଡ଼େଇ ଯାଇଛନ୍ତି, ଏଲିନିଏଟ୍ କୁହାଯାଉଛି। ପିଲାମାନେ, ଛୋଟ ପିଲାମାନେ ନିଜ ବାପାଙ୍କ ପାଖରେ ନ ରହିକି ସେମାନେ ଗୋଟେ semi orphan fatherless life lead କରୁଛନ୍ତି, ଯେଉଁଟା ବଡ଼ ଦୁଃଖର କଥା। ତାର କାରଣ ବହୁତ ଭିତରକୁ ଆମେ ଯିବାନି, ତ ଗୁଡ଼ାଏ ଜିନିଷ କୋର୍ଟ କେସ୍ ରହିଛି। କିନ୍ତୁ ସିମ୍ପଲ୍ ଜିନିଷ ହେଲା, କୋର୍ଟ କେସ୍ ଆଜ୍ଞା ଆମ ଭିତରେ ବଡ଼ମାନଙ୍କ ଭିତରେ ରହିପାରେ, କିନ୍ତୁ ଗୋଟେ ଛୋଟ ପିଲା, କୁନି ପିଲା, ଯିଏ 2 ବର୍ଷର କି 4 ବର୍ଷର କି 10 ବର୍ଷର, ନିଜ ବାପାଠୁ ଦୂରେଇ ହେଇକି ରହୁଛି, ତା କଷ୍ଟଟା ଆଜ୍ଞା କେହି ବୁଝିପାରୁନାହାନ୍ତି। ଆମର ଜଷ୍ଟିସ୍ ମାଗିବାର କହିବା ତାତ୍ପର୍ଯ୍ୟ ହେଲା ସେଇଟା ଯେ ଗୋଟେ ଛୋଟ ପିଲାକୁ ନିଜ ବାପାଠୁ ଦୂରେଇକି ରଖାଯାଉନି। ୟାକୁ ଆମେ ଟିକେ ଯଦି ଆମେ ଲିଗାଲ୍ ଏଙ୍ଗଲରୁ କି ଟିକେ ସୋସାଇଲ୍ ଏଙ୍ଗଲରୁ ଯଦି ଦେଖିବା, ଗୋଟେ ଛୋଟ ପିଲା ଯେତେବେଳେ ବାପାଠୁ କି ମାଆଠୁ, କେଉଁ ବି ଗୋଟେ ପ୍ୟାରେଣ୍ଟରୁ ଅଲଗା ହେଇକି ରହୁଛି, ସେଇଟା ଗୋଟେ ହ୍ୟୁମାନ୍ ରାଇଟ୍ର ଭାଓଲେସନ୍। ଆପଣ ଜାଣିଥିବେ, ଆମର ସୁପ୍ରିମକୋର୍ଟ ବି କହିଛି ଯେ a child has right to meet and love, get and love and affection of both the parents, and violation of that is a base, ମାନେ this is a basic human right. ତାମାନେ ଆମ ଛୋଟ ପିଲାମାନଙ୍କର ଆମେ ଗୋଟେ ଆଜ୍ଞା ହ୍ୟୁମାନ୍ ରାଇଟ୍କୁ ବି ଆମେ ସୁରକ୍ଷା ଦେଇପାରୁନୁ। ଆଜିର ଏଇ ଯେଉଁ ଆମେ ମେସେଜ୍ ଦେଇକି ଆମେ ଯାଉଛୁ, ଆମେ କହିବା ପାଇଁ ଚାହୁଁଛୁ, ଖାଲି ମୋ ପୁଅ ନାହିଁ, ମୁଁ ଜାଣିଛି ଲକ୍ଷ ଲକ୍ଷ ଏଇଭଳିଆ ପିଲା ଅଛନ୍ତି ଯେଉଁମାନେ ତାଙ୍କ ବାପାଙ୍କଠୁ ଦୂରେଇକି ରହୁଛନ୍ତି। ୟାର ଆଜ୍ଞା ଚାଇଲ୍ଡ ଉପରେ ବହୁତ ଖରାପ ଏଫେକ୍ଟ ପଡ଼େ। ଆପଣ ଯେତେବେଳେ ଗୁଗୁଲ୍ କରିବେ, ଗ୍ଲୋବାଲ୍ ଇଣ୍ଟରନ୍ୟାସନାଲି ବହୁତ ରିସର୍ଚ୍ଚ ରିପୋର୍ଟ ଚାଇଲ୍ଡ ସାଇକୋଲୋଜିଷ୍ଟ ମାନଙ୍କର ଅଛି, ଯେଉଁଥିରେ କୁହାଯାଉଛି ଯେ ଏଇ ଟାଇପ୍ର ପିଲା 60 କଣ୍ଟ୍ରିଜ୍ରେ ରିସର୍ଚ୍ଚ କରାହେଇଛି, ଏଇ ଟାଇପ୍ର ପିଲା ଯେଉଁମାନେ ପ୍ୟାରେଣ୍ଟସଠୁ ଅଲଗା ହେଇକି ରହନ୍ତି, come across to a parental alienation syndrome ଟାଇପ୍ର ଗୋଟେ ଏଫେକ୍ଟ, ଯେଉଁଟାକି ଛୋଟ ଛୋଟ ପିଲାଙ୍କ ପାଇଁ ଫ୍ୟୁଚରରେ ଯେତେବେଳେ ସେମାନେ ବଡ଼ ହୁଅନ୍ତି ବହୁତ ନେଗେଟିଭ୍ ଏଫେକ୍ଟ ରହେ। ଡ୍ରଗ୍ ଏଡ଼ିକ୍ସନ୍ ହେଇଯାଏ, ଅନ୍ୟ ଜିନିଷ ବି ଅଛି ବହୁତ ଗୁଡ଼ାଏ। ତ ଆମେ କହୁଛୁ, ଆମେ ଆଜି ମହାପ୍ରଭୁଙ୍କୁ ଏଇ ଯେଉଁ ଗୋଟେ ଆମେ ପ୍ରାର୍ଥନା ପ୍ରେୟାର ୱାକ୍ରେ ଯାଉଛୁ, ତାକୁ ନାଁ ଦେଇଛୁ Hope Walk to Puri, because ଆମେ ଆଟଲିଷ୍ଟ ଲାଷ୍ଟ ରିସର୍ଟ ହିସାବରେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଉଛୁ ଗୋଟେ ହୋପ୍ ନେଇକି ଯେ ମହାପ୍ରଭୁ ଆପଣ ଯେମିତି ଫେରିଲେ ଆପଣଙ୍କ ମାଉସୀ ଘରୁ ବାହୁଡ଼ି ଆସିଲେ, ଆମ ପୁଅମାନେ ବି ବାହୁଡ଼ି ଆସନ୍ତୁ, ଆମ ପୁଅ ଝିଅ ସବୁ ବାହୁଡ଼ି ଆସନ୍ତୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ତ ନେଉଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କଠୁ କିଛି କଥା ଟିକେ ଜାଣିବାକୁ ଚାହିଁବି। ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବାକୁ, ଆପଣ ମଧ୍ୟ ଯାଉଛନ୍ତି, କିନ୍ତୁ ଗୋଟେ ଇରାଦା ନେଇକି ଯାଉଛନ୍ତି, ଗୋଟେ ଠାକୁରଙ୍କୁ ଗୋଟେ ଜିନିଷ କହିବାକୁ ଯାଉଛନ୍ତି। ପିଲାଙ୍କୁ ପ୍ରକୃତରେ ଆପଣଙ୍କ ପିଲାକୁ ଆପଣ କେତେ ବର୍ତ୍ତମାନ ଯିଏ ମନେ ପକାଉଛନ୍ତି?
ଆମେ ଯାଉଛୁ, ଆମେ ଛୁଆଙ୍କ ପାଇଁ ଯାଉଛୁ ନା ଆଉ କାହା ପାଇଁ ଯାଉଛୁ?
ହେଲା ଭାଇ ପିଲାକୁ?
3 years 6 month 11 days ପଢ଼ୁଛି, ସେଥିପାଇଁ ତ।
ତାଙ୍କର ପେନ୍ ସେ ଜଣେଇ ପାରୁନାହାନ୍ତି କାହାକୁ, ଆପଣ ଦେଖିପାରୁଥିବେ।
ସେଥିପାଇଁ ତ।
ହେଲା, ଦେଖିପାରୁଥିବେ।
ସେଥିପାଇଁ ଯାଉଛୁ ନା।
ସେଥିପାଇଁ ଜଗନ୍ନାଥ ପାଖକୁ ଯାଉଛନ୍ତି, ସେଠି ଜଗନ୍ନାଥ।
ସେଥିପାଇଁ ଯାଉଛୁ।
ଆଶା ଅଛି ଆପଣଙ୍କ ପାଖରେ, ଆମେ ଆପଣଙ୍କର କୋହଟା ଜାଣିପାରୁଛୁ। ଆଶା ଅଛି ଯେ ଜଗନ୍ନାଥ ଶୁଣିବେ, ପିଲାକୁ ପୁଣି ଥରେ କିଛି ଦିନ ବର୍ଷ ପରେ ପୁଣି ଦେଖିବେ।
I hope so, I hope so, same here. ଏଇଟା ଆମେ
ଆମର ଏଇ ୱାର୍କଟାକୁ ଆମେ ହୋପ୍ ୱାର୍କ
ଆଜ୍ଞା, ପରିବାରର କଳି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ କଳି ସମସ୍ତଙ୍କ ପାଖରେ ରହିଛି, ସମସ୍ତଙ୍କ ପାଖରେ ଡିଷ୍ଟର୍ବାନ୍ସ ବି ରହିଛି।
ଚାହୁଁଛୁ।
ୟାର ଭିତରେ ପିଲାଙ୍କ ଉପରେ ଅସର ନ ପଡ଼ୁ, ଏଇଟା ଆପଣ ଚାହୁଁଛନ୍ତି?
ଏକ୍ଜାକ୍ଟଲି ନା, କ'ଣ ପାଇଁ ସ୍ତ୍ରୀ ହଜବେଣ୍ଡରେ କେଁ କାଁ ହେବ, ତାର କୌଣସି ଆଉ ଟୁ we ନାହିଁ। ତା ଦେହରେ ନିହାତି କେଁ କାଁ ହେବ, ଲେକିନ୍ ତା ଦେହରେ ଯେଉଁ ଛୁଆଙ୍କର ଫ୍ୟୁଚରଟା ସ୍ପଏଲ୍ ହେଇଯାଉଛି, ସେଇଟା ସ୍ପଏଲ୍ ହେବା କଥା ନାହିଁ। ଆଣ୍ଡ ଲ ଅର୍ଡ଼ର ये सब जो लोग हैं, they should think about it. Shared parenting law is now that, I mean, ये सब अब तक ये जो आ जाना चाहिए और क्या, these things are bound to come, लेकिन है नहीं। That's the reason why we are doing all this.
ଏବେ ବି ଆପଣଙ୍କର ଆଶା ଅଛି ଯେ ପୁଅ ଆସିବ, ତାକୁ ଧରିବି?
ଆଶା କାହାର ନାହିଁ? ଇଏ ଯୋଉ ଆଶା ଅଛି, ସେଥିପାଇଁ ତ ଆମେ ଆସୁଛୁ ନା। Hope is everything. ନାଇଁ, ମୁଁ ଏବେ କିଛି ବି କହିବାକୁ ଚାହୁଁନି। ମୁଁ ଏବେ ଯାହା ବି ଅଛି ସେସବୁ କୋର୍ଟରେ ଅଛି। କୋର୍ଟରେ ଯେଉଁ ଯାଏଁ ଇଏ କିଛି ନ ହେଇଛି, ମୋର ବାହାରେ ଇଏ କହିବାଟା ଠିକ୍ ହେବନି। It will be wrong to say anything now. ମୁଁ ଏବେ ଏସବୁ କିଛି କହିବାକୁ ଚାହୁଁନି, ପ୍ଲିଜ୍।
ନିହାତି ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଭାଇଙ୍କର ନେବା ଯେ ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ପିଲା ବାପା ମାଆଙ୍କର ଭିତରେ ଗୋଟେ ପିଲା, ଛୋଟ ପିଲାଟିଏ ବି ବଳି ପଡ଼ିଯାଏ ଆଜ୍ଞା।
ଆଜ୍ଞା, ଆପଣମାନେ ତ ଦେଖୁଥିବେ, ଆମେ ଯେଉଁ ଏବେ ଯୁବ ମାନେ ଆମେ ଯୁବକମାନେ ଯେଉଁ ହୋପ୍ ୱାର୍କ ଆମେ କରୁଛୁ ଭୁବନେଶ୍ୱର ଟୁ ପୁରୀ, ଗୋଟେ ମେସେଜ୍ ଆମେ ଆୱାରନେସ୍ ମେସେଜ୍ ଦେବାକୁ ଚାହୁଁଛୁ ଯେ ଗୋଟେ ଛୋଟ ଛୁଆର ବାପା ଆଉ ମାଆର ଦୁଇ ଜଣଙ୍କର ଗାଇଡ଼ାନ୍ସଟା ଦରକାର। ବର୍ତ୍ତମାନ ଯେଉଁ ଆମର ଏମିତି ୱେଷ୍ଟର୍ଣ୍ଣ କଲଚରଟାକୁ ଆମେ ଆଡ଼ପ୍ଟ କରୁଛୁ, ଯାହାଦ୍ୱାରା କି ଆମେ ଆମ ମାଆ ମାନେ, ଛୁଆର ମାଆ ଭାବୁଛି ସିଏ ତାକୁ ଅପବ୍ରିଡ଼ିଂ କରିପାରିବ, ଯେଉଁଟାକି ଆକ୍ଚୁଆଲି ସେଇଟା ଦେଖିବାକୁ ଗଲେ ତା ଦେହରେ ବହୁତ କିଛି କମ୍ପ୍ଲିକେସନ୍ ଅଛି, ଯେଉଁଟାକି ଆମେ ଆୱାରନେସ୍ ମାଧ୍ୟମରେ ଆମର ଲ ସିଷ୍ଟମ୍ ଆଉ ଜୁଡ଼ିସିଆରୀ ସିଷ୍ଟମ୍କୁ ଜଣାଇବାକୁ ଚାହୁଁଛୁ। କିଛି ଲ ଆମେଣ୍ଡମେଣ୍ଟ ହେଲେ ସେଇଟାକି ଆମର ନିଡ଼ି ଫାଦର ମାନେ ଉପଯୋଗ ପାଇପାରିବେ।
ନିହାତି ଭାବରେ ଆମେ କଥା ହେଉଥିଲେ, ଯେଉଁ ବ୍ୟକ୍ତିମାନେ ରହିଛନ୍ତି ଗୋଟେ ଆଶା ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ ଏବଂ ସେମାନଙ୍କୁ ମେସେଜ ଦେଉଛନ୍ତି ଯେ ପାରିବାରିକ କଳହ ଯେଉଁ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସମସ୍ତଙ୍କ ଭିତରେ ଝଗଡ଼ା ରହିଛି, କିନ୍ତୁ ଯେଉଁ ପିଲା ରହିଛନ୍ତି, ସେ ତାଙ୍କର ଯେଉଁ ପିଲାମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଏଥିରୁ ବଞ୍ଚିତ ନ ହୁଅନ୍ତୁ, ବାପା ମାଆଙ୍କ ସ୍ନେହ ପିଲାଟିଏ ସବୁବେଳେ ପାଇଥାଉ, ସେଇ ଆଶା ନେଇକି ଆସିଛନ୍ତି। ଯେହେତୁ ପାରିବାରିକ କଳହ ରହିଛି, ଯାହା କୋର୍ଟରେ କେସ୍ ଚାଲିଛି, କିନ୍ତୁ ପିଲାମାନେ ବାପା ମା ଚାହୁଁଛନ୍ତି, ବାପା ଚାହୁଁଛନ୍ତି ଯେ ସେ ପିଲାଟିକୁ, ଯେଉଁ ପିଲାଟି ସେମାନେ ତାଙ୍କ ସ୍ତ୍ରୀ ରଖିଛନ୍ତି, ସେମାନେ ଛାଡ଼ନ୍ତୁ ଏବଂ ଇଏ ମଧ୍ୟ କିଛି ତାକୁ ସ୍ନେହ ଦିଅନ୍ତୁ, ଯାହାକୁ ଆଶା ନେଇକି ବର୍ତ୍ତମାନ ସେ ପୁରୀ ଅଭିମୁଖେ ବାହାରିଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି, ମହାପ୍ରଭୁ ଆସୁଛନ୍ତି ନିଜ ମାଉସୀ ଘରୁ ନିଜ ଗୃହକୁ ଆସୁଛନ୍ତି, ବଡ଼ ଆସିବେ, ତେଣୁକରି ସେମାନେ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ମହାପ୍ରଭୁ ଆସୁଛନ୍ତି, ସେଇଭଳି ଭାବରେ ସେ ତାଙ୍କ ପିଲା ଆସନ୍ତୁ ଏବଂ ତାଙ୍କ ପିଲାଙ୍କ ପ୍ରତି ଥିବା ଯେଉଁ ସ୍ନେହ ଶ୍ରଦ୍ଧା, ସେଇଟା ସେମାନେ ତାଙ୍କ ଉପରେ ଭଲ ପାଇବା ଜାଗରଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।